ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ କ'ଣ ଦେଖେଇବି, ମୋ ବଗିଚାରେ ଆଜି କ'ଣ କ'ଣ ରୋଇଛି ସେଟା ମୁଁ ଦେଖେଇବି ଆଜିର ଏଇ ବ୍ଲଗ୍ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ତ ଦେଖିବା ତ ସାଙ୍ଗମାନେ, ପ୍ରଥମେ ଏଠି ମୁଁ ଧନିଆ ଲଗେଇଛି, ଥରେ ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଫୁଲକୋବି ଆଉ ଛୋଟ ଆଳୁ, ଛୋଟ ପିଆଜ ଲଗେଇଛି। ତ ଆଜି ତରକାରୀ ହେବ, ସେଥିପାଇଁ ଆମେ ଆଜି ବଗିଚାରୁ ଆଜି ଫୁଲକୋବି ତୋଳିବା, ବାଇଗଣ ତୋଳିବା, ଟମାଟୋ ତ ହେଇନି, ଆଉ ଆମେ ତୋଳିବା କ'ଣ କହିଲ, ମୂଳା ତୋଳିବା। ତ ଏବେ ଦେଖ ଫୁଲକୋବି ତୋଳା ଚାଲୁଛି। ତ ଯାହା ବାକି ସବୁ ବୁଢ଼ା ପତ୍ର ଆଉ ପୋକ ଖାଇ ସେ ପତ୍ର ଫିକିଦେବା। ତ ତାକୁ ଭଲ ଭାବେ ସଫା କରିଦେବା ଫୁଲକୋବିକୁ। ତ ଏବେ ଆଉ ଗୋଟେ ଏଠି ହେଇଛି ଫୁଲକୋବି, ତାହେଲେ ତୋଳିବା। ଏବେ ମୁଁ ତୋଳୁଛି ମୂଳା। ତ ମୂଳାଟା ଘିଞ୍ଚୁ ଘିଞ୍ଚୁ ଗୋଟେ ଭାଙ୍ଗିଗଲା, ଏବେ ଆଉ ଗୋଟେ ମୂଳା ଘିଞ୍ଚୁଛି। ଆଉ ଦେଖନ୍ତୁ ବହୁତ ବଡ଼ ବଡ଼ ଆଉ ବହୁତ ସୁନ୍ଦର ବି ହେଇଛି। ଆଉ ତ ମୂଳା ତୋଳିଗଲା ପରେ ମୁଁ କ'ଣ କ'ଣ ତୋଳିଛି ଏବେ ଦେଖନ୍ତୁ। ଏବେ ଆଉ ଡାଲିଆରେ କ'ଣ କ'ଣ ଆଉ
କ'ଣ କ'ଣ ତୋଳିଲି ଚାଲନ୍ତୁ ଦେଖେଇବି ଏଇଥିରେ। ଆଉ କହିବ ତୁମେ। ତ ଫାଷ୍ଟ ହେଲା ଫୁଲକୋବି ତିନିଟା, ଦେଖନ୍ତୁ ଫୁଲକୋବି ଫୁଲ ଖାଲି ଫୁଟି ଯାଇଛି, ଆଉ ଏଇଟା ଫୁଲ ସିଜନ୍ ଗଲା ନା, ଏ ଦେଖନ୍ତୁ। ତାପରେ ମୂଳା ଦୁଇଟା। ଦେଖନ୍ତୁ ବାଇଗଣ 4-5ଟା। ଆଉ ତ ଆଜିର ଏତିକି ତୋଳା ଯାଇଛି ଆଉ ପନିପରିବା। ଏଇଟା ଏବେ ତରକାରୀ ହେବ, ଯ ତୁମେ ରୋଷେଇ କରିବ। ଆଉ ତ ଦେଖନ୍ତୁ ଏଠି ସବୁ ଆଳୁ ରୁଆ ହେଇଛି। ଏଇଟା ଆଉ ସପ୍ତାହେ ଉପରେ ଏଇଟା ବାହାରିବ ଆଳୁ ଗଛଟା। ଏ ଭେଣ୍ଡି ଏଠି ରୋଇଥିଲେ ଯେ ଭେଣ୍ଡି ଟୋଟାଲ୍ ହେଲା ହିଁ ନାହିଁ ହେଲା। ତ ଦେଖନ୍ତୁ ପିଆଜ ବହୁତ ଭଲ ହେଇଛି ଭାଇ, ପିଆଜ ପୁରା ମାନବାକୁ ପଡ଼ା ହେଲା। ଦେଖନ୍ତୁ ପୁରା ପିଆଜ ପୁରା, ଏଇଟା ହେଲା ବଡ଼ ପିଆଜ, ଖତରନାକ ହେଇଛି। ଆଉ ସେପଟେ ଛୋଟ ପିଆଜଟା। ଏ କାକୁଡ଼ି ଦେଖନ୍ତୁ, କାକୁଡ଼ି ଗଛ ଲାଇନ୍ ସେତକ ଅଛି। ଆଉ ସେଇଟା ବି ବଡ଼ ପିଆଜ। ଆଉ ସେଇଟା ରୁଆ ହେଇଛି ପିଆଜ ଗଛ ପହ୍ଲା। ଆଉ ତ ଏଠି ହେଲା ଏଇଟା ମକା ଗଛ, ମକା ରୁଆ ହେଇଛି। ଏଠି ରସୁଣ, ସେଠି ଏଠି ପୁଣି ପିଆଜ। ଦେଖ ପିଆଜ ପୁରା ବହୁତ ବଢ଼ିଆ ହେଇଛି ପିଆଜ। ଏଇଟା ହେଲା ମଟର ଗଛ, ଗ୍ରୀନ୍ ମଟର ନାହିଁ, ତା ମୁଞ୍ଜି ରୁଆ ହେଇଛି। ଆଉ ଦେଖନ୍ତୁ ଏଠି କୁଷିବାକୁ ପଡ଼ିବ। ଆଉ ଗ୍ରୀନ୍ ମଟର ଏଇଟା। ଏଠି ପୁଣି ପିଆଜ ଦେଖନ୍ତୁ, ପିଆଜ ଭାଇ ଏକ ନମ୍ବର। ଏ ଟମାଟୋ ଗଛ ଦୁଇ ତିନିଟା, ଆଉ ଗୋଟେ ବନ୍ଧାକୋବି। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।